ତ କ'ଣ କରିବା, ବାହାରେ ଆଇକି ରହିବାକୁ ପଡ଼ୁଛି। ଆଉ ତ ଆପଣମାନେ କେଉଁ ଜାଗାକୁ ଯିବ ତ?
अरे, कहना क्या चाहते हो?
ଆପଣମାନେ କେଉଁ ଜାଗାକୁ ଯିବେ ଭୋଜି କରିବା ପାଇଁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
Quédate cerca de mí.
ଆଉ ମୋତେ ଆଜି ବହୁତ ଦୁଃଖ ଲାଗୁଛି, କାରଣ ଆସିକି ମୁଁ ବାଙ୍ଗାଲୋରରେ ଅଛି, ବାହାରେ ଆଗେ ଅଛି। ଆଉ ଗାଁରେ ଥିଲେ କ'ଣ ହେଉଛି ନା, ଆମ ସାଙ୍ଗସାଥି ହେଇକି ମିଶାମିଶି ହେଇକି ଗୋଟେ ଭଲ ଭଲ ଜାଗା ଯାଇକି ବଣଭୋଜି କରିକି ଆସୁଥିଲୁ। ଆଉ ବର୍ତ୍ତମାନ ଏଇ ବର୍ଷ ମୁଁ କରିପାରିବି ନାହିଁ, ତ ବହୁତ ଦୁଃଖ ଲାଗୁଛି। ଆମେ ଭାଇ ଗାଁରେ ଥିଲାବେଳେ 10-15 ଜଣ ସାଙ୍ଗ ଏମିତି ମିଶିକି ଯାଇକି ଭଲ ଭଲ ଜାଗା ଯାଇକି ବଣଭୋଜି କରିକି ଆସୁଥିଲୁ ଆଉ ବହୁତ ମଜାମସ୍ତି କରୁଥିଲୁ ଭାଇ। ସେଇ କଥା ଭାବିଲେ ଆଜି ବହୁତ ଦୁଃଖ ଲାଗୁଛି ଭାଇ, କ'ଣ କରିବି? ତ ଆସିକି ବାହାରେ ଅଛି, ପରିସ୍ଥିତି ଖରାପ। ମାନେ କେଉଁ ଜାଗାକୁ ଯିବେ ଭୋଜି କରିବା ପାଇଁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଭାଇ, କମେଣ୍ଟ ପଢ଼ିକି ମନ ଖୁସି କରିଦେବା କଥା। ମୋ ଭାଗ୍ୟରେ ଭାଇ ଆଜି ଏଇ ବର୍ଷ ନାହିଁ କରିବା ପାଇଁ, ଆଉ କ'ଣ କରିବି? ଚାଲ ଛାଡ଼, ମୁଁ ସେ କଥା ଭାବୁନି। ଆଉ ସବୁ କ'ଣ ସବୁବେଳେ ସବୁ ସମୟରେ ସବୁ ସମୟ ସମାନ ନୁହଁ ତ ସବୁବେଳେ
अबे जल्दी बोल, कल सुबह पनवेल निकल।
ସମାନ ନୁହେଁ। କେତେବେଳେ କେଉଁଟା କେଉଁ ପରିସ୍ଥିତି କେତେବେଳେ କ'ଣ ପଡ଼ିଯାଏ, ସେଟା ଭାଇ କହିହେବନି। ଆଉ ମୋତେ ଟିକେ ଦୁଃଖ ଲାଗେ କି ସବୁବେଳେ ମୁଁ ସବୁ ବର୍ଷ ନୂଆ ବର୍ଷ କରୁଥିଲି, ବଣଭୋଜି ଯାଇକି କରୁଥିଲୁ, ଯାଇକି ବହୁତ ଭଲ ଭଲ ଜାଗା, ନୂଆ ନୂଆ ଜାଗାକୁ ଯାଇକି। ଏଇ ବର୍ଷ ଟିକେ କରିପାରିବିନି। ଆଉ ଛାଡ଼, ସେଇ ମୁଁ ଦୁଃଖ ମୁଁ କରୁନି, ଦୁଃଖ କରୁନି। ନୂଆ ଆମର ଭାଇ କେମିତି ନୂଆ ବର୍ଷ ହେଉଥିଲା ନା, ମିନିମମ୍ 10 ଦିନ ଥିବ ଯାଇକି ଯେଉଁ ଜାଗାରେ ଯାଇକି କରିବୁ ଆମେ, ସେଇ ଜାଗାରେ ଯାଇକି ସଫାସୁତୁରା ସବୁ ବିଭିନ୍ନ ପ୍ରକାର, 10 ଦିନ ଆଗରୁ, 10 ଦିନ ପୂର୍ବରୁ ଯାଇକି ସେ କାମ ସବୁ କରିବୁ। ଆଉ ତାପରେ ଡେଲି ଯିବୁ ସକାଳୁ, ସାଙ୍ଗସାଥି ସବୁ ମିଶିକି ଯାଇକି ସେ ସଫା ସଫା କରିବୁ। ଆଉ କ'ଣ ସବୁ ଦରକାର ସେଇଠି ସବୁ ଯାଇକି କାମ ଫାମ ସେଇଠି ସଫା ସଫା ସବୁ କରିବୁ। ଆଉ 2 ଦିନ ଥିବ ପଇସା ସବୁ କଲେକ୍ସନ୍ କରିକି କେତେ କେତେ ସବୁ 200, 300, 500, 1000 ଜଣଙ୍କ ପିଛା ଏମିତି କଲେକ୍ସନ୍ କରିକି ଯିବୁ, ସବୁ ଜିନିଷ ଧରିକି ଆଇବୁ। ମସଲା ପତ୍ର ସବୁ ଯାହା ଯାହା ଆଳୁ ପିଆଜ ସବୁ ଧରିକି, ପନିପରିବା ଧରିକି ସବୁ ଜିନିଷ ନେଇକି ଆଇବୁ। ଆଉ ନୂଆ ବର୍ଷ ଦିନ ସକାଳୁ ପୁରା ଲୋଡ଼ିଂ ହେଇକି ବାହାରିବୁ ଆଉ ଯାଇକି ନୂଆ ବର୍ଷ କରିବୁ ଆଉ ମଜାମସ୍ତି କରିବୁ। ଯାହା ବଳିଲା ଭାଇ ଖାଇବୁ ତ ଖାଇବୁ, ସବୁ ଖାଇବୁ, କିନ୍ତୁ ଯାହା ବଳିଲା ତାକୁ କ'ଣ କରିବୁ ନା ସେଇଠି ହିଁ ରଖିଦେଇକି ଗାଁକୁ ପଳେଇ ଆସିବୁ। ଆଉ ସକାଳେ ସାଙ୍ଗେ ସାଙ୍ଗେ ଯାଇକି ବ୍ରସ୍ ଫ୍ରସ୍ କରିକି ପୁଣି ସେପଟେ ସେଇ ଜାଗାକୁ ଯିବୁ। ଆଉ ଯାହା ବଳିଥିବ ପୁଣି ଯାଇକି ଖାଇବୁ ଆଉ ମଜାମଜି କରିକି ସବୁ ଗାଁକୁ ନେଇକି ଆଇବୁ। ଆଉ ଯଦି ଚାଉଳ ଫାଉଳ ଯାହା ଯାହା ବଳିଥିବ ଆଉ ସେଇଟା କ'ଣ କରିବୁ ନା ଆମେ ଯାଇକି ଦୋକାନରେ ଦେଇଦେବୁ ଆଉ ମୁଢ଼ି ମିକ୍ସଚର୍ ଭାଇ ଖାଇଦେବୁ ସନ୍ଧ୍ୟାବେଳେ। ତ ଭାଇ ଲସ୍ ନାହିଁ, ରିଟର୍ନ ନାହିଁ। ଯାହା ଜିନିଷ ଅଛି ତାକୁ ଯେମିତି ଆମେ ୟୁଜ୍ କରିଦେବୁ। ତ ଆଉ ସେ କଥା ଭାବିଲେ ଟିକେ ଦୁଃଖ ଲାଗୁଛି। ଆଉ ସାଙ୍ଗମାନେ ମୋତେ ଫୋନ୍ କରିକି କହୁଥିଲେ, ଭାଇ ଆଉ ଆସିବୁନୁ ଏମିତି କହୁଥିଲେ। ମୁଁ କହିଲି ନାଇଁ ଭାଇ, ଏଇ ବର୍ଷ ମୁଁ କରିପାରିବିନି, ଆଉ ତମେ କରିଦିଅ, ଆଉ ଏଇ ବର୍ଷ ମୁଁ ରହିଯିବି, ଆଉ କ'ଣ କରିବି, ଆର ବର୍ଷ ଦେଖିବା। ଆଉ ଏମିତି ଭାଇ ସବୁବେଳେ ମୋର ଏମିତି ଏଇ ବର୍ଷଟା ଏଇ 2024, 2024 23ରେ ବି ମୁଁ କ'ଣ ହେଇଛି ନା ବାହାରେ ରହିଯାଇଥିଲି। ଆଉ ଯେଉଁ ଗଣେଶ ପୂଜା ଯାହା ଯାହା ପର୍ବପର୍ବାଣି ମୁଁ କିଛି କରିପାରୁନି, କାରଣ ବାହାରେ ଯାଇକି ରହୁଛି। ଗାଁରେ ଯାହା ଯାହା ହେଉଛି ସାଙ୍ଗମାନେ ମୋତେ କହୁଛନ୍ତି ଆଜି କରୁଛୁ, ଏଟା କରୁଛୁ, ସେଟା କରୁଛୁ, ଏମିତି କହୁଛନ୍ତି। ଶୁଣିକି ଟିକେ ଦୁଃଖ ଲାଗୁଛି। ତ କ'ଣ କରିବି, ଛାଡ଼, ଆଉ ଦିନେ ନା ଦିନେ କରିବା ଆଗକୁ। ଆଉ ସେଇଟା ଭାବିକି ମୁଁ ଆଉ ଦୁଃଖ କରୁନି। ଆଉ ଭାଇ ଘର ଛାଡ଼ି ଯଦି ବାହାରକୁ ଆସିବ ଭାଇ, ସବୁ ଗାଁ ସାଙ୍ଗସାଥି ସବୁ ଭୁଲିବାକୁ ପଡ଼ୁଛି ଆଉ ବହୁତ କଷ୍ଟ ଲାଗୁଛି। ତ କ'ଣ କରିବା, ଆଉ ପରିସ୍ଥିତି ଖରାପ ପାଇଁ ବାହାରକୁ ଆସିକି ପଇସା ଇନକମ୍ କରିବାକୁ ପଡ଼ିବ, ନହେଲେ ପୁଣି ଘର କେମିତି ଚାଲିବ? ସୋ ସେମିତି ଭାବିକି ସେଇଟା ସବୁ ଆଭଏଡ଼ କରିବାକୁ ପଡ଼ୁଛି, ଭୁଲି ଯିବାକୁ ପଡ଼ୁଛି। ତ ଆଉ ଛାଡ଼, ଆଉ ସେ କଥା, ଆଉ ଦୁଃଖ ତ ଏଇଠି ହେଉଛି। ଆଉ ଛାଡ଼, କିଛି ନାହିଁ, ଆଗକୁ ଅଛି, ଆଗକୁ ନୂଆ ବର୍ଷ କରିବା ଆହୁରି ବି। ଭାଇ ଏଇଠି ଯେଉଁ ଆମେ ରହୁଛୁ, ବାଙ୍ଗାଲୋରରେ ରହୁଛୁ ଯେଉଁ, ଏଇଠି ଭାବିଲେ ଯଦି ପ୍ଲାନ୍ କରିବା ଆମେ କୁଆଡ଼େ ବୁଲାବୁଲି କରିବା ପାଇଁ, ପୁଣି କମ୍ପାନୀ କଥା ମନେ ପଡ଼ିଯାଉଛି ଭାଇ। ସକାଳ ପାଇଲେ କମ୍ପାନୀ ଯିବୁ। ତ ସେମିତି ଭାବିକି ଆଉ କୁଆଡ଼େ ଯାଇ ହେଉନି। ଆଉ ସେମିତି ହେଇକି କାହାର ଗୋଟେ ଇଣ୍ଟରେଷ୍ଟ ହେଉନି, ଯାଇକି ଭୋଜି କରିବା ଯାଇକି ଯେଉଁଠୁ କେଉଁ ଜାଗା ଭଲ ଜାଗାକୁ ଯିବା, ସେଠି ଗଲେ ପୁଣି ଲେଟ୍ ହେବ, ଆସିଲା ବେଳେ ରାତି ରାତି ହେଇଯିବ। ସକାଳ ପାଇଲେ ପୁଣି ଯିବାକୁ ପଡ଼ିବ ଉଠିକି ସେ କମ୍ପାନୀ। ଏମିତି କି ଗୋଟେ ଇଚ୍ଛା ଲାଗୁନି ଆଉ ସେମିତି ଇଣ୍ଟରେଷ୍ଟ କାହିଁ ବେକାର ଅଯଥା ଟାଇମ୍ ନଷ୍ଟ କରିବା ବୋଲି ସେମିତି ସମସ୍ତେ ଭାବୁଛନ୍ତି। ଆଉ ଭୋଜି କରିବା କାହାର ଇଣ୍ଟରେଷ୍ଟ ହେଉନି। ଆଉ ଖାଇ ପିଇ ଭାଇ ରୁମ୍ରେ ଶୋଉଛୁ, ଆଉ କ'ଣ କରିବୁ? ତ ଭାଇ କିଏ କିଏ କୁଆଡ଼େ ସବୁ ଭୋଜି କରିଛ, ଆମେ ସବୁ ପ୍ଲାନ୍ କରିଛ, ଆଉ ସେ ଜାଗାର ନାଁ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ମୁଁ କମେଣ୍ଟ ଟିକେ ପଢ଼ିକି ବହୁତ ଖୁସି ହେବି। ଆଉ ଧନ୍ୟବାଦ।